ମେ 2। ଇଏ ହେଉଛି ସେହି ତାରିଖ ଯେଉଁଦିନ ସୁରତ ଫେରନ୍ତାଙ୍କ ସହ ଗଞ୍ଜାମ ଏବଂ ଓଡ଼ିଶାକୁ ଛୁଇଁଥିଲା କୋଭିଡ ଭୂତାଣୁର ସୁରତ ଲିଙ୍କ। ଏଇ ଦିନ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 2। ରାଜ୍ୟରେ ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 160। ହେଲେ ସେବେଠୁ ମାତ୍ର 9 ଦିନରେ ଗଞ୍ଜାମରେ 100 ପାର କରି 130 ଉପରେ, ଆଉ ରାଜ୍ୟରେ ବି 400 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏକଦମ ବିଗିଡ଼ିଗଲାଣି ରାଜ୍ୟର କୋଭିଡ ଗଣିତ। ସୁରତରୁ ପ୍ରବାସୀଙ୍କ ଆଗମନ ପରଠୁ 12 ଜିଲ୍ଲାକୁ ବ୍ୟାପିଗଲାଣି ସୁରତ ଲିଙ୍କ। ସବୁଠୁ ବଡ଼ କଥା ହେଉଛି, ଏ ପର୍ଯ୍ୟନ୍ତ ରାଜ୍ୟରେ ଯେତିକି କୋଭିଡ ପଜିଟିଭ କେସ୍ ଆସିଛି, ସେଥିରୁ ପାଖାପାଖି ଅଧା ଅଧି ସଂଖ୍ୟା ସୁରତ ଫେରନ୍ତାଙ୍କର। ତେଣୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ସହ ସଂକ୍ରମିତଙ୍କ ସୁରତ ଲିଙ୍କକୁ ନେଇ ଚିନ୍ତା ବଢୁଛି।
ବର୍ତ୍ତମାନଠାରୁ ପୁଣି ସମସ୍ତଙ୍କୁ ଜଣେ ଜଣେ ଦେଖନ୍ତୁ, ରାସ୍ତାରୁ ବସ୍ରୁ ଓହ୍ଲେଇ ପଳାଉଛନ୍ତି, ଟ୍ରେନ୍ରୁ ଓହ୍ଲେଇ ପଳାଉଛନ୍ତି। ସେମାନେ ପଜିଟିଭ୍ କି ନାହିଁ ଆମେ ତ ଜାଣିନେ। ତେଣୁ ସେମାନେ ଯଦି ପଜିଟିଭ୍ ହେଇଥିବେ, ସେମାନେ ସେଠି ପୁଣି ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଅଛି। ତେଣୁ ସମସ୍ତେ ସତର୍କ ରହିବାକୁ ପଡ଼ିବ।
ହେଲେ କାହିଁକି କୋଭିଡ ସଂକ୍ରମଣର ବାହକ ପାଲଟୁଛନ୍ତି ସୁରତ ଫେରନ୍ତା? ଖୋଦ୍ ସୁରତରେ ଅଛି ୟାର ଉତ୍ତର। ନଜର ପକାନ୍ତୁ ସୁରତର କୋଭିଡ ତଥ୍ୟ ଉପରେ। କରୋନାରେ କେବଳ ଗୁଜୁରାଟର ଏହି ସହରରୁ ଏପର୍ଯ୍ୟନ୍ତ 38 ଜଣ ପ୍ରାଣ ହରାଇଥିଲା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 875ରୁ ଅଧିକ। ଆଉ ଏଠି ସଂକ୍ରମଣର ସବୁଠୁ ବଡ଼ କାରଣ କୁହାଯାଉଛି ଏଇସବୁ ସବଜି ମଣ୍ଡି।
सूरत में बढ़ते कोरोना संक्रमण को रोकने के लिए जब प्रशासन ने जांच की तो पता चला कि सबसे ज़्यादा जो संक्रमण बढ़ता है उनकी वजह है सब्जी मंडी में आई दुकानें और वहां पर लगी हुई भीड़।
ଭଲ ଭାବେ ନଜର ପକାନ୍ତୁ ସୁରତର ଏକ ପରିବା ବଜାର ଉପରେ। ଏଠି ନା ସାମାଜିକ ଦୂରତ୍ୱର ଚିହ୍ନବର୍ଣ୍ଣ ଅଛି, ନା ଅଧିକାଂଶଙ୍କ ମୁହଁରେ ମାସ୍କ। ତେଣୁ ପରିବାବାଲା ଦୋକାନୀଙ୍କଠୁ ସଂକ୍ରମଣ ବ୍ୟାପୁଥିବା ଜଣାପଡ଼ିବା ପରେ ସ୍ଥାନୀୟ ପ୍ରଶାସନ ଗତ 9 ତାରିଖରୁ 5 ଦିନ ଯାଏ ସହରର ସବୁଠି ପନିପରିବା ଓ ଫଳ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି। ହେଲେ ତା ଆଗରୁ ସଂକ୍ରମଣ କେଉଁଠୁ କାହାକୁ ବ୍ୟାପିଛି, ତାର କିଛି ବି ସଠିକ୍ ତଥ୍ୟ ନାହିଁ। ଦ୍ୱିତୀୟରେ, ଏଠି ବସ୍ତି ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଶ୍ରମିକଙ୍କ ଆବାସିକ ସ୍ଥିତି। ପ୍ରାୟ ସବୁ ସଂଖ୍ୟାବହୁଳ ଓଡ଼ିଆ ଅଞ୍ଚଳରେ ଏମିତି ଖୁନ୍ଦାଖୁନ୍ଦି ହୋଇ ଲୋକେ ରହିଆସୁଥିବା ଏବଂ ବିଶେଷ କରି କଳକାରଖାନା ବନ୍ଦ ଏବଂ ଲକଡାଉନ ପାଇଁ ଏବେ ସମସ୍ତେ ଏମିତି ଛୋଟିଆ ଛୋଟିଆ ଘରେ ଏକାଠି ରହୁଥିବାରୁ ଇଏ ବି ସଂକ୍ରମଣ ବ୍ୟାପିବାର ଏକ ବଡ଼ କାରଣ।
ଆମେ 4 ଜଣ ରହୁଥିଲୁ, ଏବେ 10-12 ଜଣ ଗୋଟେ ଏକାଠି ରହୁଛୁ। ନା ସୋସିଆଲ ଡିଷ୍ଟାନ୍ସର କିଛି ପାଳନ କରାଯାଉଛି ନା କିଛି। ତ ସମସ୍ତଙ୍କୁ ଖାଇବା ପିଇବାକୁ ବି ବହୁତ ଅସୁବିଧା ହେଉଛି।
ସବୁଠୁ ବଡ଼ କଥା ହେଉଛି, ଏଇଭଳି କରୋନା ପ୍ରବଣ ଅଞ୍ଚଳରୁ ଓଡ଼ିଶା ଫେରିବାରେ ଲାଗିଛନ୍ତି ପ୍ରବାସୀ। ଏବେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ପ୍ରବାସୀ ତ ଆସୁଛନ୍ତି, ହେଲେ ପୂର୍ବରୁ ସୁରତରୁ ଯେଉଁଭଳି ଢଙ୍ଗରେ ବସ୍ରେ ପ୍ରବାସୀ ଫେରିଲେ, ତାହା ବି ସଂକ୍ରମଣ ବ୍ୟାପିବାର ଏକ କାରଣ ବୋଲି କୁହାଯାଉଛି। ସୁରତରୁ ଶୈଳେଶ ଚାମ୍ପାନେରିଆ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।